ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସପନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍। ଆଉ ଦେଖୁନ୍, ଚିରିମିରି ଉଠିଗଲେନ। ବାବୁ, ବାବୁ, ନଙ୍ଗୁ ପୁଙ୍ଗୁ। ଆଜକା ସୋମବାର ହେ, ତାଙ୍କର କଲେଜ ଅପରେସନ୍ ପରେ ଦିନେ କି ଦୁଇ ଦିନ ଏକା କଲେଜ ଯାଇଛନ୍, ତାପରେ ଆଉ ଛୁଟି ଏକା ପଡ଼ିଥିଲା, ନା ଯାଇ। ତ ଆଜି ଫେର୍ କଲେଜ ଯାଉଛନ୍। ମୋର ରନ୍ଧା ବଢ଼ା ସବୁ ସରିଗଲାନ। କାଁ କରିବେ ବୋଲେ ଆଜି ଜଲ୍ଦି ତାପରେ ଯିବେ, 7:30 8 ବଜେ ଭିତରେ ଏକା ଲାଗୁ ଯିବାର ଅଛି ଆଜି। ତ ମୁଁ ରାନ୍ଧି ସାରିଲିନ। ଆଉ ଆଜକା ଆରୁ ଛୁଟି ଅଛି, ଛୁଟି ଅଛି ନା ବେଟା? ଆଜି ଆରୁ ଛୁଟି ଅଛି, ତ ସେ ସ୍କୁଲ ନା ଯାଏ ଆଜି। ଆଉ ଘରେ କାଁ କରବୁ? ଖେଲବୁ କି ବଦମାସି କରବୁ ବେଟା? ଦେଖମା ଯେ ଆଜି ଘରେ ଅଛି, କେତେ ବଦମାସି କରବା ଦେଖି ଜାନେ। ଆଉ ବାବୁ ତ ଯାହା କରୁଛେ ଯେ ଛାଡ଼ୁନ୍, ଆଉ ନା କହୁନ୍, ତାର୍ ଲାଗି ଖାଇ ନାଇଁ ହେବାର୍, ପିଇ ନାଇଁ ହେବାର୍, କିଛି ନାଇଁ। ବହୁତ ବୋଲେ ବହୁତ ବଦମାସି କରୁଛେ ସେ। ତ ଦେଖୁଛ, ତାପରେ କଲେଜ ଯିବା ଲାଗି ବାହାରି ହେଇଗଲେନ।
ତାର୍ ବାପା ଏଇଟା କଲେଜ ଯିବାର୍ ଲାଗି ବାହାରୁଛନ୍, ତ ଦୁହି ଛୁଆ ମସ୍ତି କରବାରେ ମାତିଛନ୍। ତ ଆଜ୍ ଆରୁ ଛୁଟି ଅଛେ ବୋଲେ ଯାହା ହଉ ଟିକେ ଫୁରସତ୍ ମିଲିଛେ, ନାହେଲେ ପଢ଼ା ଥିଲା ବେଳେ ତ ବହୁତ ମୁସ୍କିଲ୍ ହେଇଯାଏସି। କାଁକରି ବାବୁ ଏନ୍ତା କଣ୍ଟିନ୍ୟୁ ଉତ୍ପାତ ହଉଥିସି ଆଉ ତାର୍ ସାଙ୍ଗେ ଫେର୍ ମତେ ଆରୁକେ ଏକଲା ରେଡ଼ି କରବାର୍ ଲାଗି ପଡ଼୍ସି। ତ ଦେଖୁନ୍, ତାର୍ ଟେଡି ସବୁ କେନ୍ତା ବଗରେଇଛେ। ଆରୁକେ ବହୁତ ପସନ୍ଦ ଟେଡି, ଆଉ ସେ ନି ଯେନୁ ଶୁଇବା ସେନୁ ସବୁ ଟେଡିକେ ବଗରେଇ ଦେସି। ତ ତାର୍ ଲାଗି ଏଇଟା ବାହାରେ ଖଟ୍ ପକେଇଛୁଁ ଆଉ କହୁଛୁଁ ଯେ ତୋ ଟେଡି ମାନଙ୍କୁ ଇନୁ ଶୋଇଥା, ଏମାନେ ସବୁ ଇନୁ ଶୋଇବେ ବୋଲି। ତ ସେ ସବୁକୁ ଶୋଉଛେ ହେନୁ। ଆଉ ବାବୁ ଆମ ପାଖେ ଯେନ୍ ଟେବୁଲଟା ଅଛି, ସେ ଟେବୁଲଟା ତାକେ କାଁ ଲାଗ୍ସି କି ଜାନେ, ସେ ସବୁ ଖୁଲ୍ ବୋଲସି ଆଉ ଭିତରେ ଯାହା ଡକୁମେଣ୍ଟ ଥିସି ସବୁ ବାହାର କରି ଫିକି ଦେସି। ତ ସେଥିର୍ଲାଗି କିର୍ଲଉଛେ। ଆଜି ସୋମବାର ତ ସେ ଆଜି ଜଲ୍ଦି କଲେଜ ଯାଉଛନ୍, 7:30 ହେଇଛି ଇହାଦେ, ଆଉ ସେ କଲେଜ ବାହାରି ଗଲେନ ପୁରା। ଆଉ ଏଥିର୍ଲାଗି ଏକା ମୁଇଁ ଜଲ୍ଦି ଖାନା ବନାସି, କାଁ କରି ସେ ଟିଫିନ୍ ନେଇକରି ଯାଏସନ୍। ଆଉ ଦେଖୁନ୍, ବାବୁ କେହି ବି ଘରୁ ବାହାରିକିରି ଗଲେ ତ ସେ ଯିମି ବୋଲି କହେସି, ଆଉ ତାର୍ ବାପାକେ ତ ଛାଡ଼େ ଏକା ନାଇଁ, ବାକି ଟାଇମ୍କେ ପାଇ ଏକା ନା ହୁଏ ସେ, ଆଉ କଲେଜ ବାହାରିଲେ ବେଲେ ସେ ପାଇ ହେବା। ଭାବସି ଯେ ବୁଲି ଯାଉଛେ, ମତେ ନେଇକିରି ଯିବା ବୋଲି। ଆଉ ବାବୁ ଆଜକାଲ ଟିକେ ଅହଙ୍କାରିଆ ହେଇଗଲାନ। ଯଦି ଆରୁକେ କିଏ ପାଇ ପୁଆ କରିଦେଲୁ ତ ସେ କାନ୍ଦବା ଷ୍ଟାର୍ଟ କରିଦେସି। ସେ ଭାବସି ଏଇଟା ଖାଲି ମୋର୍ ମା, ଖାଲି ମୋର୍ ବାପା ଭାବସି, ଆଉ ଆରୁକେ ନା ଯାଇଦିଏ। ତ ଦେଖୁନ୍, ଏଇଟା ମତେ ନେ କହୁଛି। ଏତେ ବଦମାସି କରୁଛି ପିଲାଟା ଯେ କେନ୍ତା ସମ୍ଭାଳମି ଯେ କିଏ ଜାନେ ମୁଇଁ।
आएगा बेटा।
Bye bye.
Bye bye. ଏଇଟା देखो, ଏଇଟା।
ପୁରା ସବୁଦିନ ଏଇଟା ତାର୍ ବାପା ବାହାରିଲେ କି କାନ୍ଦବା ସେ ମତେ ନେ ବୋଲିକରି, ରହେ ଏକା ନାଇଁ ବିଲକୁଲ। ଆଉ ତାର୍ ବାପାର ଗୋଡ଼ ଅପରେସନ୍ ବେଳେ ତାଙ୍କୁ ଟିକେ ହିମ୍ମତ ନାଇଁ ପୁରବା ଯେ ସେ ଏମିତି ଖାଲି ଯିବେ ବୋଲି, ତ ଏଇଟା ଧରିକି ଯାଉଛନ୍। ଏଇଟା ଦେଖୁନ୍, ତାର୍ ବାପାକେ ଦେଖୁଛନ୍ ଝରକା ଠିଆ ହେଇକିରି। ସେମାନେ ଯିବାର ତକ୍ ତାର୍ ମନ ଶାନ୍ତି ନାଇଁ ଥାଏ, ମତେ ବୁଲେଇ ନେ ବୋଲି କହୁଥିସି। ତ ଯେତେବେଳେ ସେମାନେ ଯିବେ ଘରୁ, ତାପରେ କି ଚୁପଚାପ ରହେସି। ତ ଗଲେ। ତାର୍ ବାପା କଲେଜ ଗଲା ପରେ ଇହାଦେ ଫେର୍ ଦୁହି ଛୁଆକର୍ କେୟାର ନିଅ, ଏଥିର୍ଲାଗି ଏକା ମତେ ବିଲକୁଲ ବି ଫୁରସତ୍ ନାଇଁ ମିଲେ। ତ ଇହାଦେ ଆରୁ ରାପି ରୁପା ନେମି, ତାପରେ ବାବୁକେ ବି ତେଲ୍ ତୁଲା ମଖାବାର ଅଛି, ମଖେଇ ଦଉଛେଁ। ଆଉ ଏତେ ବଦମାସି କରୁଛେ ଯେ ସେ ଟିଭି ଦେଖବାର୍ ଲାଗି, ଆରୁ ଦେଖବା କାର୍ଟୁନ୍, ସେ ଦେଖବା ଆଉ କିଛି। ତ ଏଭୁନୁ ଏତ୍କି ବେଲେ ବଡ଼୍ ହେଲେ କାଣା କରିବି ମୁଇଁ ଜାନି ନାଇଁ ପାରବାର୍। ଦେଖୁନ୍, ତାର୍ ଆଁଖଟା ଖାଲି ସେ ଟିଭି ନୁ ଅଛି, ଏ ଫର୍ ଆପଲ୍ ଦେଖବା ସେ, ଆଉ ସେ କାର୍ଟୁନ୍ ଦେଖବା, କାଣା କାର୍ଟୁନ୍, ଟମ୍ ଆଣ୍ଡ ଜେରି ଦେଖବା ସେ। ତ ସେଥିର୍ଲାଗି ବି ନାଟକ ଚାଲିଛି ଦୁଇ ଲୋକର୍। ସବୁଦିନ 8:30ରୁ 9 ବଜେ ଭିତରେ ମୁଇଁ ଦୁହି ବାପ ଝିକେ ସ୍କୁଲ କଲେଜ ପଠେଇ ଦେସି। ଆଉ ବାବୁ 9 ବାଜିଲା କି ତେହେନୁ ଶୋଇବାର୍ ଲାଗି ଏକା ଷ୍ଟାର୍ଟ କର୍ସି। ତ ଆରୁ ଯେତେବେଲେ ଘରେ ଥିସି, ତାକେ କାହିଁ ସେ ଝୁମରା ଯେ ଭଗବାନ ଜାନେ। ସେ ଘରେ ଅଛେ ମାନେ ତାକେ ଝୁମରା ଏକା ନାଇଁ ଲାଗେ, ଦିନ ରାତ ଚାଲିଥିବା ତାଙ୍କର ଏନ୍ତା ଲଢ଼େଇ। ସେ ବାବୁ ତାକେ ରହି ନାଇଁ ଦିଏ, ଖାଇ ନାଇଁ ଦିଏ, ପିଇ ନାଇଁ ଦିଏ, ପଢ଼ି ନାଇଁ ଦିଏ, କିଛି ନାଇଁ। ଆଉ ଆରୁ ବି ତାକେ ଏମିତି ହାବସି କଚି ଦେଇକିରି ଚାଲିଥିସି ତାଙ୍କର ମାର୍ ଧାଡ଼। ଦେଖୁନ୍, ଶୁନନ୍ ନାଇଁ କି। ତ ଯେନ୍ ଦିନ ଆରୁ ଛୁଟି ହେସିନି, ସେଦିନ ମତେ ରାମ୍ପି ହେବାର୍ ଲାଗି ଫୁରସତ୍ ନାଇଁ ମିଲେ, ପୁରା ବ୍ୟାଣ୍ଡ ବାଜି ଯାଏସି ମୋର୍। ତ ମୁଇଁ ଚାହେଁସି ଆରୁ ଛୁଟି ଏକା ନାଇଁ ହଉ, ସେ ଯାଉଥାଉ ସବୁଦିନ ସ୍କୁଲ୍କେ ବାଗିର୍ ଲାଗ୍ସି ମତେ। ତାପରେ ଏଇଟା ବହୁତ ତରସରେ ମୁଇଁ ଆରୁକେ ଟିକେ ପଢ଼ାବାର୍ ଲାଗି ଟାଇମ୍ ବାହାର କରିଛେଁ, କାଁ ସେ ବଦମାସ ତ ମାନବାର୍ ନାଇଁ।
ବହୁତ ମୁସ୍କିଲ ଥିଲା ଆରୁକେ ପଢ଼ବାର୍ ଲାଗି, ସେ ପଢୁଛେ। ଆରୁକେ 20 ତକ୍ ସ୍ପେଲିଂ ଆସିଗଲାନ। ତ ଏଇଟା ଆଜି 21, 22, कितना तक बेटा?
ଆଉ ସେ ଯେନ୍ ପେନସିଲ୍ ଆରୁ ଲେଖ୍ବା, ସେ ପେନସିଲ୍ ଏକା ସେ ନେଇକିରି ଖେଲ୍ସି।
25 तक ନା? 25 ତକ୍ ଆଜି ଦେଇଛେ। क्या बेटा?
ଯେତେକି ବହୁତ ମୁସ୍କିଲ୍ ସେ ତାକେ ପଢ଼ଉଛେଁ।
20 तक आ गया, अभी 21, 22 लिखेगी ना?
ଆଉ ଆରୁକେ 20 ତକ୍ ଆସିଗଲାନ ସ୍ପେଲିଂ, ତ ତ ଇହାଦେ 21, 22 ଶିଖଉଛନ୍, 30 ତକ୍। ତ ଇହାଦେ 25 ତକ୍ ଶିଖୁଛେ ସେ।
अभी क्या लिख रहे? 22।
ତ କହୁଛେ "मुझे आ गया है सब, मुझे आ गया है" କରୁଛି।
वेरी गुड। इजी है ना बेटा?
ଦେଖୁନ୍, ସ୍କୁଲନୁ ତାକେ 10 ତକ୍ ଶିଖା ହେଇଛେ, ବାକି ସେ ଶିଖିଗଲାନ ସବୁ।
ଆସଲା ଡିଷ୍ଟର୍ବ କରବା ଲାଗି ଆସଲା। ବସ୍ ଇନୁ।
ଏଇ ବଦମାସ ଦେଖୁନ୍, ନାଇଁ ମାନବାର୍ କଥା। ତ ଆଜି ସନ୍ଧ୍ୟାକେ ଆମେ ବନେଇଥିଲୁ ଗୁପଚୁପ୍, ରେଡ଼ିମେଡ଼୍ ଗୁପଚୁପ୍ ଏ। ଇନୁ ବାହାରେ ଖାଇଲେ ନାଇଁ ବହୁତ ଟଙ୍କା ପଡ଼ିଯାଏସି। ଗୋଟେ ପ୍ଲେଟ୍ ଗୁପଚୁପ୍ରେ 5 ପିସ୍ ଥିସି ଆଉ 50 ଟଙ୍କା, 40 ଟଙ୍କା ଲେଖା ନେଇଯାଏସନ୍। ତ ସେଟା ଖାଇଲା ବାଗିର୍ କାଁ ଲାଗେ, ବେକାର ପଇସା ୱେଷ୍ଟ ବାଗିର୍ ଲାଗ୍ସି। ତ ଆମେ ରେଡ଼ିମେଡ଼୍ଟା ମଗେଇ ପକାସୁଁ, ଯେବେ ମନ୍ ଲାଗ୍ସି ମୁଇଁ ବନେଇ ପକାସି ଆଉ ଖାଉଥିସୁଁ। ଇ ନଙ୍ଗୁ ପୁଙ୍ଗୁକେ ଦେଖୁନ୍, ଦେଖି ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ ଲାଗି ଟିକେ ବି ପସନ୍ଦ ନାଇଁ। ସେ ଗହଦିଲା ବେଲେ ସାର୍ଟ ପ୍ୟାଣ୍ଟ ତାର୍ ଖୁଲ ଆଉ ଗାଧବା। ସେ ଦିନକ 10 ଥର ଲେଖା ଗାଧସି ପିଲା। ଆଉ ଏଇଟା ବନେଇକରି ଆମେ ଖାଉଛୁଁ, ଆମର୍ ଗୁପଚୁପ୍ ଏନ୍ଜୟ କରୁଛୁଁ। ଆଉ ବାବୁ ନା ଯେତ୍କି ଗୁପଚୁପ୍ ନା ଖାଏ, ହେତ୍କିଟା ଗୁପଚୁପ୍କେ ସେ ଫାଡ଼ି ଫୁଡ଼ା କରି ଫିକିଦେସି। ତାକେ କାଁ ଲାଗ୍ସି କି ଜାନେ, ଗୁପଚୁପ୍ ଧରବା ଆଉ ଚିପିଦେବା, ସବ୍ ଫାଟି ଯାଏସି ଗୁପଚୁପ୍। କେନ୍ତା ଖା। ଇହାଦେ ବେଲବୁଡ଼ାକେ ଆମେ ଆସିଛୁଁ ଟିକେ ମନ୍ଦିର୍କେ। ଆଉ ଆମର୍ ପାଖେ ଏକା ଶିବ ମନ୍ଦିର୍ ଅଛି। ସକାଳ ବେଲି ବହୁତ ଭିଡ଼୍ ଥିସି ଆଉ ମତେ ବହୁତ ସାରା କାମ୍ କରବାର୍ ଥିସି ସୋମବାର ଦିନ, ତ ସକାଳ ବେଲି ଆସି ନାଇଁ ପାରୁ। ହେଥିର୍ଲାଗି ତାପରେ କହିଲେ ଯୋଉ କେନୁ ବୁଲି ଆସ୍ମା କହିଲେ ବେଲେ ମୁଇଁ କହିଲି ଚାଲ ମନ୍ଦିର୍ ଟିକେ ଯିମା, ମନ୍ଦିର୍ନୁ ବୁଲି ଆସ୍ମା ବୋଲି। ତ ଏଇଟା ମନ୍ଦିର୍ ଆସିଛୁଁ। ଆରୁ ବାବୁ ବହୁତ ଏନ୍ଜୟ କରୁଛନ୍ ଇନୁ। ଇହାଦେ ପୁରା ଖାଲି ଥିଲା, ତ ଚାଲିଛେ ଏନ୍ଜୟ ତାକର୍। ବାବୁ ଯେନ୍ ଦିନୁ ଚାଲବାଟା ଷ୍ଟାର୍ଟ କରିଦେଲାନ, ତାକେ ବସବାର୍ ଲାଗି ବିଲକୁଲ ପସନ୍ଦ ନାଇଁ, ସେ ଖାଲି ଚାଲବା। ଆଉ ଇହାଦେ ତ ଦୌଡ଼ିବା ଷ୍ଟାର୍ଟ ହେଇଗଲାନ, ତ କାହିଁ ବି ସେ ନା ବସେ, ତାର୍ ଲାଗି ଆମେ ପୁରା ହଇରାଣ ହେଇଯାଉଛୁଁ। ଛୁଆମାନେ ଖେଳିଲେ, ତାପରେ ଏଇଟା ଆମେ ମନ୍ଦିର ଭିତରକେ ଆସିଲୁ। ଆଉ ଆରୁ ଛୋଟ ଥିଲା ବେଲେ ନାଇଁ, ଆମେ ଯେନ୍ ଆଗରୁ ରହୁଥିଲୁ, ସେ ମନ୍ଦିର ଭିତରକେ ଯାଉଥିଲା। ତ ଇ କହୁଛି ମୁଇଁ ଭିତରକେ ଯିମି ବୋଲି, ବାକି ଇନୁ ଆଲାଉ ନା କରବାର୍, ତାକେ ମନା କଲୁ ଯିବାର୍ ଲାଗି। ତ ଇହାଦେ ପୂଜାପୂଜି କଲୁ। ଆଉ ଗୋଟେ ମୁଭି ଦେଖିଥିବେ କାନ୍ତାରା ବୋଲି, ତ ସେ ମୁଭି ଯେନ୍ ଅଛି ଇ ଟ୍ରେଡ଼ିସନ୍ ନେଇକିରି ଏକା ମୁଭି ହେଇଛେ। ଆଉ ସେ କାନ୍ତାରାର ଗୋଟେ ଯାତ୍ରା ଏକା ହେସି ଇନୁ। ସେଟା ଗୋଟେ କାଁ ଦିନ ହେସି, କେବେ ଗୋଟେ ହେସି ଯାତ୍ରା ଇନୁ। ତ ସେ ପୁରା ହେନ୍ତି ଏକା ଭେସ୍ କରସନ୍, ଯେନ୍ତା ଆମର୍ ଆଡ଼େ ବଇଲ୍ ଆଏସି କହେସନ୍, ଇନୁ ବି ହେନ୍ତା ବଇଲ୍ ଆଏସି ଆଉ ପୁରା ହେନ୍ତି ସବୁ କରାହେସି। ମୁଇଁ ହେଥିରେ କେବେ ଭିଡ଼ିଓ ବନେଇକି ପଠାମି। ତାପରେ ଆମେ ଟିକେ ଏଇଟା ବସ୍ଲୁ ଇନୁ। ଆରୁ କହୁଛେ ନାଇଁ, ଭିତରକେ ଯିମି, ଭିତରକେ ଯିମି। ତାପରେ ଲାଷ୍ଟକେ ତାକେ ମନା କଲୁ, ଗାଏଲ୍ ଦେଇ ତାର ବାପା ତ ବାହାରକେ ଯାଉଛି ଏଇଟା। ଆଉ ଦେଖୁନ୍ ଇନୁ ଏଇଟା ବହୁତ ବଡ଼ ମନ୍ଦିର ଏ। ଦେଖୁନ୍, ଏଇଟା ସେ ଯେନ୍ କହୁଥିଲି କାନ୍ତାରା ମୁଭି ବୋଲି, ଏଇଟା ହିଁ ଏ। ବହୁତ ବଡ଼ ଜାଗା ଏଇଟା। ଆଉ ଇଆଡ଼ର ଲୋକେ ନି ମନ୍ଦିରରେ ବହୁତ ଖର୍ଚ୍ଚ କରୁଛନ୍ ଆଉ ବହୁତ ବଡ଼ ବଡ଼ ଏରିଆରେ ମନ୍ଦିର ବନା ହେଇଛେ। ଏଇଟା କଲେଜ କ୍ୟାମ୍ପସ୍ ଭିତରେ ଏକା ଏ। ଦେଖୁନ୍, ବାବୁ କେନ୍ତା ଡରୁଛି ଦେଖିକିରି, ଡରୁଛି, ପଲେଇ ଆସୁଛି, ଫେର୍ ପାସ୍କେ ପଲେଇ ଯାଉଛି। ଏ ତ ଏତେ ମସ୍ତି କରୁଛି, ଯେତ୍କି ଲୋକ୍ ଥିଲେ ସେ ମହାପ୍ରଭୁ ଆଡ଼େ ତାଙ୍କର ଧ୍ୟାନ କମ୍ ଥିଲା ଆଉ ଏତା ଆଡ଼େ ଧ୍ୟାନ ଜହ ଥାଏ। ସମସ୍ତେ ତାକେ ଦେଖିକିରି ହସୁଥାନ୍। ତ ଆଜି ଆମେ ଦିନଟା ଏନ୍ତା ହିଁ ଏକା ଏନ୍ଜୟ କଲୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ। ଯଦି ନୂଆ ଦେଖୁଛନ୍ କିଏ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you, bye bye.